ତ ରାସନ କାର୍ଡ଼କୁ ନେଇକି ଆସିଲା ଆଉ ଏକ ବିଗ୍ ଅପଡେଟ୍ ଆପଣମାନଙ୍କୁ ଜଣାଇବା ପାଇଁ, କାହିଁକିନା ଆପଣଙ୍କର ଯଦି ରାସନ କାର୍ଡ଼ଟା ଅଛି, ଆପଣମାନେ eKYC କରିନାହାନ୍ତି, ତ ରାସନ କାର୍ଡ଼ରେ eKYC କରିବାଟା ବାଧ୍ୟତାମୂଳକ ଅଟେ। କାହିଁକିନା ଆହୁରି ବହୁତ ସାରା ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ eKYC କରିନାହାନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟି ଅଛି, ଚାଲନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ ଆଉ ଲାଇକ୍ କରିନଥିଲେ ଗୋଟେ ଲାଇକ୍ଟେ କରିଦେବେ। ତ ଗାଇଜ୍, ଆପଣମାନେ ଯଦି eKYC କରିନାହାନ୍ତି ରାସନ କାର୍ଡ଼ରେ, ତାହେଲେ ଜାନୁଆରୀ 31 ସମୟର ଅବଧି, ତା ଭିତରେ ଆପଣମାନେ ନିକଟସ୍ଥ ଡିଲରରେ ଆପଣମାନେ ଯୋଗାଯୋଗ କରିକି ଆପଣମାନେ eKYC କରେଇ ନିଅନ୍ତୁ। କାହିଁକିନା ଯଦି eKYC ଆପଣମାନେ କରୁନାହାନ୍ତି, ତ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ସେ ଯେ ଆପଣଙ୍କ ଘରର ଯଦି ଗୋଟେ କାର୍ଡ଼ ବି ଅଛି, ରେସନ କାର୍ଡ଼ଟେ, ତ ସେଥିରେ ଆପଣମାନଙ୍କୁ ଗହମ, ଚାଉଳ ଯାହା ବି ମିଳିବା କଥା ମିଳୁଛି। ତ ସେଥିରେ ଆପଣମାନେ ଯେଉଁମାନେ ବି eKYC କରେଇ ନେଇଛନ୍ତି, ତ ସେମାନଙ୍କୁ ଗହମ, ଚାଉଳ ଯାହା ମିଳିବା କଥା ସରକାରଙ୍କ ଥ୍ରୋରୁ ଯେଉଁ ଡିଲରସିପ୍ ମିଳୁଛି, ତ ସେଇଟା ମିଳିବ। ତ ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ନାଁଟା କଟିଯାଉଛି। ତ ସେଥିପାଇଁ ତା ପୂର୍ବରୁ ଆପଣମାନେ eKYCଟା ଗୋଟେ କରେଇ ନିଅନ୍ତୁ, କାହିଁକିନା eKYC ନ କଲେ ଆପଣଙ୍କର ଏସବୁ ଜିନିଷ ଆପଣମାନେ ପାଇପାରିବେ ନାହିଁ। ଆପଣଙ୍କ ଡିଲରସିପ୍ରେ ଯେଉଁ ଯେଉଁ ଜିନିଷ ମିଳିବା ପାଇଁ ଯାଉଛି ଆଗକୁ, ଆପଣମାନେ ପାଇବେ ନାହିଁ, ସେଥିରେ ଆପଣମାନେ ବଞ୍ଚିତ ହେବେ। ପରିବାରର ଯେକୌଣସି ମେମ୍ବର eKYC କରେଇ ନେଇଥିବେ, ତ ସେମାନଙ୍କୁ ସେ ସୁବିଧା ମିଳିପାରିବ। ଯଦି ଆପଣମାନେ eKYC କରିନାହାନ୍ତି, ତ eKYC ବର୍ତ୍ତମାନ ଟାଇମ୍ ଅଛି, ଆପଣମାନେ ଆପଣଙ୍କ ପାଖ ଡିଲରରେ ଯୋଗାଯୋଗ କରିପାରିବେ ଆଉ ସେଠି ଆପଣମାନେ କ'ଣ କରିପାରିବେ ନା eKYCଟା ଗୋଟେ କରିନେବେ। ତ ଆହୁରି 49 ଲକ୍ଷ ଲୋକ ଆହୁରି eKYC କରିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଗାଇଜ୍, ହୁଏତ ଟାଇମ୍ ଆଗକୁ ବଢ଼ିପାରେ। ତା ପୂର୍ବରୁ ଆପଣମାନେ ଯେଉଁମାନେ ବି ଘରେ ଅଛନ୍ତି, ତ ଆପଣଙ୍କର eKYCଟା କରିନାହାନ୍ତି, ଆପଣମାନେ ଯୋଗାଯୋଗ କରନ୍ତୁ ଆପଣଙ୍କର ଡିଲରସିପ୍ରେ, ଆପଣମାନେ ଯୋଗାଯୋଗ କରିକି eKYCଟା ଗୋଟେ କରିନିଅନ୍ତୁ। ତ ଗାଇଜ୍, ଏ ଥିଲା ଛୋଟିଆ ଇନଫର୍ମେସନ୍। ଆପଣମାନେ ଯଦି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ eKYC କରିନାହାନ୍ତି, ବର୍ତ୍ତମାନ ଗୋଟେ eKYC କରିନିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।